ଗଙ୍ଗା ମାହାତ୍ମ୍ୟ ଷୋଡ଼ଶ ମାହାତ୍ମ୍ୟ। ମାର୍କଣ୍ଡେୟ ଉବାଚ। ହସ୍ତୀକି ଘେନି ଭଗୀରଥ ମିଳିଲେ ସୁମେରୁ ପର୍ବତ। ରାଜା ବଦନ ଚାହିଁ ବସି ସେଠାରେ ଗଜ ହେଲେ ଆସି। ଗଜ ବୋଇଲେ ଭଗୀରଥ, ତୋ ଗଙ୍ଗା କେଉଁଠାରେ ହତ? ଯେଉଁ ସମାନ ଗଙ୍ଗା ଜଳ ଠେସି ରହିଛି ମେରୁସ୍ଥଳ। ସେ ସ୍ଥାନ ଜାଣେ ଭଗୀରଥ, ବୋଇଲେ ଶୁଣ ଗଜନାଥ। ସେ ବାଟେ ଆସିବେ ଜାହ୍ନବୀ, ମେରୁର ଆଦେଶ କହିବି। ତାହା ଶୁଣି ନ କରିବର, ତାହା ଶୁଣି ନ କରିବର, କହେ କହିବି ଗଙ୍ଗା ପାର। 50 କୋଶ ଅପସରି, କରାଳେ କମ୍ପେ ବସୁନ୍ଧରୀ। ବୃକ୍ଷ କାନନ ବନଗିରି କମ୍ପଇ ଘୋର ନାଦ କରି। ଆକାଶ ମାର୍ଗେ କରି ଶିର ଚାରି ଦନ୍ତର ତୁଲେ ଥର। ଅଦ୍ଭୁତ ଘୋର ନାଦ ସ୍ୱନ, ସ୍ତମ୍ଭିତ ହୋଇଲା ପବନ। ସ୍ୱର୍ଗ ପାତାଳ ମଞ୍ଚପୁର ଡରେ କମ୍ପଇ ଥରହର। ଉପରେ ଟେକି ଦନ୍ତ ଚାରି, ସୁମେରୁ ପର୍ବତେ ପ୍ରହାରୀ। 70 ଯୋଜନ ପର୍ଯ୍ୟନ୍ତେ ଫୁଟିଲା ସୁମେରୁ ପର୍ବତେ। ତହିଁରେ ଗଙ୍ଗାଙ୍କ ସନ୍ଧାନ ଗମିଲା 70 ଯୋଜନ। ହୁଙ୍କାର ନାଦେ ଦନ୍ତ ଟାଣି କମ୍ପଇ ସପତ ଧରଣୀ। ବାହାର ହେଲା ତିନି ଦନ୍ତ, ଗଙ୍ଗା ବାହାର ସେହି ପଥ। ତିନି ଦନ୍ତରେ ତିନି ବିଳ ଉଠିଲା ଲହରୀ ଉଲ୍ଲୋଳ। ଡାହାଣ ଦନ୍ତ ଗଲା ଭାଙ୍ଗି, ଗିରି ମଧ୍ୟରେ ଅର୍ଦ୍ଧେ ଲାଗି। ତିନି ବିଳରେ ତିନି ଧାର, ସେ ଗଙ୍ଗା ହୋଇଲା ବାହାର। ଏମନ୍ତ ମୁନି ମୁଖୁ ଶୁଣି ବୋଲେ ପାଣ୍ଡବ ଚୂଡ଼ାମଣି। ଯୁଧିଷ୍ଠିର ଉବାଚ। ବଜ୍ର ସମାନ ଚାରି ଦନ୍ତ, ତାହାକୁ ଲବଣୀ ପରତ। ସେ ଦନ୍ତ କିମ୍ପାଇଁ ଭାଙ୍ଗିଲା, ମୋତେ ତ ସନ୍ଦେହ ଲାଗିଲା। ମାର୍କଣ୍ଡେୟ ଉବାଚ। ତୁ ଯାହା ପଚାରିଲୁ ମୋତେ, ସେ ଦନ୍ତ ଭାଙ୍ଗିଲା କେମନ୍ତେ? କହିଲ ପୂର୍ବର ସନ୍ଦେଶ, ଶିବଙ୍କ ଗିରି କପିଳାସ। ଦିନେକ ପ୍ରଭୁ ତ୍ରିଲୋଚନ ଆଗେ ହକାରି ଦ୍ୱାରୀମାନ। କେହି ନ ପଶିବ ଭିତର, ଏମନ୍ତେ ନିରୋଧିବ ଦ୍ୱାର। ଶିବ ବିଜୟ ନିଜ ପୁର, ଏମନ୍ତେ ନିରୋଧିଲେ ଦ୍ୱାର। ଉତ୍ତମ ଦ୍ୱାରେ ଦୁଇ ଜଣ, ଯନ୍ତ୍ରିକ ଅଯନ୍ତ୍ରିକ ପୁଣ। ଯନ୍ତ୍ରିକ ବୋଲେ ଶୁଣ ଭାଇ, ତୁମ୍ଭେ ହେ ଦ୍ୱାରେ ଥାଅ ରହି। ଘରକୁ ଦଣ୍ଡେ ଯିବୁ ଆମ୍ଭେ, ଆମ୍ଭେ ଓଇଲେ ଯିବ ତୁମ୍ଭେ। ଏମନ୍ତ କହି ସେହୁ ଗଲା, ଆରେକ ମନେ ବିଚାରିଲା। ସେ ଦେବ ଗଲା ତାର ପୁର, ସେ ଯେବେ ଗଲା ତାର ପୁର, ମୁଁ କିମ୍ପା ରହିବି ଦୁଆର? ଏତେକ ମନେ ବିଚାରିଲା, ନିଜ ଭୁବନକୁ ସେ ଗଲା। ଉତ୍ତର ଦ୍ୱାରେ ହେଲା ତୁଚ୍ଛା, କେହି ତ ନାହିଁ ତାର ଦ୍ୱାର ରକ୍ଷା। ଏମନ୍ତେ ଅଳକାର ନାଥ ରୁଦ୍ର ଭୁବନେ ଉପଗତ। ଦ୍ୱାରେ କାହାକୁ ନ ଦେଖିଲେ, ଭିତର ପୁରେ ବିଜେ କଲେ। ହର ଦୁର୍ଗାଙ୍କ ସୁଖ ବେଳେ ଯାଇ ମିଳିଲେ ଖଟ ତଳେ। ଲାଜେ ବାହୁଡ଼େ ଧନପତି, ଅନ୍ତର ହୋଇଲେ ପାର୍ବତୀ। ଦେଖି କମ୍ପିଲେ ମହେଶ୍ୱର, ମିଳିଲେ ଉତ୍ତର ଦୁଆର। ଯନ୍ତ୍ରିକ ଅଯନ୍ତ୍ରୀକୁ ଚାହିଁ ବୋଇଲେ ଶୁଣ ଦୁଇ ଭାଇ, କିମ୍ପାଇଁ ଛାଡ଼ିଥିଲ ଦ୍ୱାର, ଭିତରୁ ଓଇଲା କୁବେର।
ଯନ୍ତ୍ରିକ ବୋଲେ ଶୁଣ ହର, ଏହାକୁ ରଖିଗଲି ଦ୍ୱାର। ତା ଶୁଣି ବୋଲେ ଓ ଯନ୍ତ୍ରିକ, କି ହେତୁ ଦ୍ୱାରେ ଥିବି ଏକ? ତୋର ଘରକୁ ଗଲୁ ତୁହି, କିମ୍ପାଇଁ ଦ୍ୱାରେ ଥିବି ମୁହିଁ? ଯନ୍ତ୍ରିକ ବୋଇଲେ ପାମର, ମୋ ତହୁଁ କେଡ଼େ ବଳିୟାର। ମେରୁ ପର୍ବତେ ଚାଲ ଯିବା, ସାବେଳି ପ୍ରହାର କରିବା। ଜାଣିବା କାର ବଳ କେତେ। ଦୁହେଁ ସାବେଳି ଧରି ହସ୍ତେ, ପର୍ବତେ ମାରନ୍ତେ ସାବେଳି, 80 ଯୋଜନ ଗଲା ଚଳି। ସାବେଳି ତାଡ଼ି ଭୁଜ ଦଣ୍ଡେ, ଭାଙ୍ଗି ରହିଲା ଅର୍ଦ୍ଧଖଣ୍ଡେ। ଗିରି ଭିତରେ ଶୈଳ ଥାଇ, ଏକଥା ନ ଜାଣନ୍ତି କେହି।